ନମସ୍କାର। ଅତୀତରେ ଯେବେ ବି ଯୁଦ୍ଧ ହୋଇଛି, ଭାଙ୍ଗି ପଡ଼ିଛି ସମୃଦ୍ଧିର ସୌଧ, ବିପର୍ଯ୍ୟସ୍ତ ହୋଇଛି ଅର୍ଥନୀତି, ଅନେକ ନିରୀହ ଜୀବନ ବଳି ପଡ଼ିଛି, ଅନେକ ଲୋକ ବେସାହାରା ମଧ୍ୟ ହୋଇଛନ୍ତି। ଯେକୌଣସି ଦେଶ ସେ ଯେତେ ବଡ଼ ଶକ୍ତିଶାଳୀ ହେଉଥାଉ ନା କାହିଁକି, ସେ ସମୃଦ୍ଧିର ଅନେକ ପଛକୁ ଚାଲିଯାଇଛି। ତଥାପି ବୁଦ୍ଧି ଶିଖୁନି ବିଶ୍ୱ। ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଲାଟେଷ୍ଟ ଅପଡ଼େଟ୍, ବର୍ତ୍ତମାନ ରୁଷିଆରେ ବନା ହୋଇଥିବା ବିଶ୍ୱର ସବୁଠୁ ବୃହତ ବା ବଡ଼ ଯୁଦ୍ଧ ବିମାନକୁ ରୁଷିଆ ମିଲିଟାରୀ ଦ୍ୱାରା ଧ୍ୱଂସ କରିଦିଆଯାଇଛି ଏବଂ ୟୁକ୍ରେନକୁ ବର୍ତ୍ତମାନ ଜର୍ମାନୀ ସମେତ ଅନ୍ୟ କିଛି ଦେଶ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ରର ସହଯୋଗ ବଢ଼ାଉଛନ୍ତି। ଏବଂ ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ବାଇଟ୍ ଦେଇଛନ୍ତି କି ଏ ସମାଧାନକୁ କେବଳ ଯୁଦ୍ଧ ଦ୍ୱାରା ସମାଧାନ କରାଯାଇପାରିବ। ଏ ପରିପ୍ରେକ୍ଷୀରେ ତୃତୀୟ ବିଶ୍ୱଯୁଦ୍ଧକୁ ଏଡ଼ାଇ ଦିଆଯାଇ ନପାରେ। ଯେଉଁ ଭାବରେ ରୁଷ ଆକ୍ରମଣାତ୍ମକ ଭାବରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଚାଲିଛି ଏବଂ ଯେଉଁଭଳି ଭାବରେ ୟୁକ୍ରେନ୍ର ସାଧାରଣ ଜନତା ମଧ୍ୟ ହାତରେ ଅସ୍ତ୍ରଶସ୍ତ୍ର ଧରି ନିଜ ମାତୃଭୂମିକୁ, ନିଜ ଜୀବନକୁ ରକ୍ଷା କରିବାକୁ ଲାଗିଛନ୍ତି, ଆଜି ଅର୍ଥାତ୍ ଏକବିଂଶ ଶତାବ୍ଦୀରେ ମଧ୍ୟ ୟୁରୋପ ମହାଦେଶରେ ଏଭଳି କେବେ ହେବ ବୋଲି କେହି ସ୍ୱପ୍ନରେ ଭାବିନଥିଲେ। ଖାସ୍ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଯେଉଁଭଳି ଭାବରେ ନାଟୋ ଗଠନ କରାଯାଇଥିଲା, ୟୁରୋପିଆନ୍ କଣ୍ଟ୍ରି, ୟୁରୋପିଆନ୍ ସଂଘ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଥିରେ କି ଆମେରିକା, ଲଣ୍ଡନ ସମେତ ପ୍ରଥମେ 11ଟି ଦେଶ ଏହାକୁ ନେଇକି ଗଠନ କରାଯାଇଥିଲା। ପରେ ପରେ ଏଥିରେ ସ୍ପେନ୍, ତୁର୍କୀ, ହଲାଣ୍ଡ, ହଙ୍ଗେରୀ ଏବଂ କ୍ରୋଏସିଆ ଭଳିଆ ଦେଶ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ନାଟୋରେ 30ଟି ଦେଶର ସଦସ୍ୟତା ଗ୍ରହଣ କରିଛନ୍ତି। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, କୌଣସି ବି ଦେଶ ଉପରେ ଯଦି କେହି ଆଟାକ୍ କରେ ବା ଆକ୍ରମଣ କରେ, ତେବେ ସମସ୍ତେ ମିଶିକି ଲଢ଼ିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେବେ, ସେ ଅର୍ଥନୀତିରେ ହେଉ ବା ରାଜନୀତିରେ ହେଉ କିମ୍ବା କୌଣସି କ୍ଷେତ୍ରରେ, ସ୍ୱାଧୀନତା କ୍ଷେତ୍ରରେ ହେଉ। କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏହାକୁ ନେଇକି ବହୁତ ପୂର୍ବରୁ, ଅର୍ଥାତ୍ 2-3 ମାସ ପୂର୍ବରୁ ମଧ୍ୟ ଆଶଙ୍କା କରାଯାଉଥିଲା। ଧୀରେ ଧୀରେ ଗତ ଡିସେମ୍ବର ମାସରୁ ଯେଭଳି ଭାବରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୈନ୍ୟ ସାମନ୍ତ ଗଚ୍ଛିତ କରି ରଖିଥିଲେ ବା ଧୀରେ ଧୀରେ ସ୍ଥାପିତ କରିଚାଲିଥିଲେ ପୁରା ସୀମାରେ, ୟୁକ୍ରେନ୍ ଆଉ ରୁଷିଆର ଯେଉଁ ସୀମା ଅଛି, ପାଖାପାଖି ତାହା 2300 କିଲୋମିଟର ସଂଯୋଗ କରୁଛି ଏବଂ ବେଲାରୁଷ ମଧ୍ୟ ବର୍ତ୍ତମାନ ରୁଷର କଣ୍ଟ୍ରୋଲ ଅଛି। ସେ ଜାଗାରେ ମଧ୍ୟ ରୁଷ ତାର ସେନାକୁ ସ୍ଥାପିତ କରିଥିଲା। ଫଳରେ ଏକ ନିଶ୍ଚିତ ଭାବରେ ଯୁଦ୍ଧର ଆଶଙ୍କା କରାଯାଉଥିଲା। ରୁଷର କହିବା କଥା ହେଲା, ୟୁକ୍ରେନ୍ ନାଟୋର ସଦସ୍ୟତା ଗ୍ରହଣ ନ କରୁ ଏବଂ ଯେଉଁ ୟୁରୋପ ସଂଘ ଅଛି ବା ନାଟୋର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଠାରୁ ଏହା ସ୍ପଷ୍ଟୀକରଣ ରୁଷ ଚାହୁଁଛି ଯେ ୟୁକ୍ରେନ୍ କେବେ ବି ନାଟୋର ସଦସ୍ୟତା ଗ୍ରହଣ ନ କରୁ। ଯଦି ଆମେ ଏହାକୁ ଦୃଷ୍ଟିରେ ଦେଖିବା, ନିଶ୍ଚିତ ଭାବରେ 2008ରେ ଜର୍ଜିଆ ମଧ୍ୟ ନାଟୋର ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ କି ରୁଷ ଏହାକୁ ଅପୋଜ କରିଥିଲା ଏବଂ ରୁଷ ଚାପ ପ୍ରୟୋଗ କରିଥିଲା ଜର୍ଜିଆ ଉପରେ। ତାପରେ କେବେ ବି ବା ଆଗାମୀ ଭବିଷ୍ୟତରେ ମଧ୍ୟ ଜର୍ଜିଆ କେବେ ବି ନାଟୋର ସଦସ୍ୟତା ଗ୍ରହଣ କରିପାରିବ ନାହିଁ। ଠିକ୍ ସେଇ ବର୍ଷ, ଅର୍ଥାତ୍ ତାପରେ ପରେ ମଧ୍ୟ ୟୁକ୍ରେନ୍ ମଧ୍ୟ ନାଟୋର ସଦସ୍ୟତା ପାଇଁ ଆବେଦନ କରିଥିଲା। ସେତେବେଳେ ବର୍ତ୍ତମାନର ୟୁକ୍ରେନ୍ର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ମଧ୍ୟ ନଥିଲେ, ଯାହାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହିରୋ ଭାବେ ଚିତ୍ରଣ କରାଯାଉଛି ବା ବହୁତ ପ୍ରଶଂସା ସାଉଁଟୁଛନ୍ତି। ସେ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ବାର୍ତ୍ତା ରଖୁଛନ୍ତି ବା ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ରୁଷର ସେନାକୁ ସମ୍ମୁଖୀନ କରିବା ପାଇଁ ବା ସାମ୍ନା କରିବା ପାଇଁ, ଆମେ ନିଜ ମାତୃଭାଷାକୁ, ନିଜ ଦେଶକୁ ବଞ୍ଚାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କେହି କୁଆଡ଼େ ଯାଉନୁ। ଯେତେବେଳେ ସେ ଏହା କରୁଛନ୍ତି ଏବଂ ନିଜ ହାତରେ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି ରୁଷର ସୈନ୍ୟମାନଙ୍କୁ ସାମ୍ନା କରିବା ପାଇଁ, ନିଶ୍ଚିତ ଭାବରେ ଏହା ଗୋଟିଏ ଶୁଭ ଖବର। ମନୋବଳ ଅତ୍ୟନ୍ତ ଦୃଢ଼ ରହିବ ନିଶ୍ଚିତ ଭାବରେ ୟୁକ୍ରେନବାସୀଙ୍କର। ୟୁକ୍ରେନରେ ଯେଉଁଭଳି ଅତି ସାଧାରଣ ଲୋକମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ଉଠାଉଛନ୍ତି ରୁଷର ସୈନ୍ୟମାନଙ୍କୁ ସାମ୍ନା କରିବା ପାଇଁ। ଯଦି ୟୁକ୍ରେନ୍ ଆଉ ରୁଷର କମ୍ପାରିଜନ୍ ଆପଣ କରିବେ, କେଉଁଥିରେ ବି ନା କ୍ଷେତ୍ରଫଳରେ, ନା ପପୁଲେସନରେ, ନା ଅର୍ଥନୀତିରେ, ନା ସାମରିକ ବିଭାଗରେ, କୌଣସିଥିରେ ବି ୟୁକ୍ରେନ୍ ସମକକ୍ଷ ନୁହେଁ ରୁଷିଆ। ରୁଷିଆରେ ବର୍ତ୍ତମାନ ଯେଉଁ ମିଲିଟାରୀ ଫୋର୍ସ ଅଛି, ପାଖାପାଖି 9 ଲକ୍ଷ ଏବଂ ବିଶ୍ୱର ସବୁଠାରୁ ପଞ୍ଚମ ବୃହତ ମିଲିଟାରୀ ଫୋର୍ସ ତା ପାଖରେ ଅଛି। ବିଶ୍ୱର ସବୁଠାରୁ ପ୍ରଥମ ମିଲିଟାରୀ ଫୋର୍ସ ଆମେରିକା ପାଖରେ ଅଛି, ପାଖାପାଖି 14 ଲକ୍ଷ ଏବଂ ୟୁକ୍ରେନ୍ ପାଖରେ 1,96,000। ଯଦି ଆପଣ ପପୁଲେସନ୍ କଥା ଦେଖିବେ, ୟୁକ୍ରେନରେ 4 କୋଟି 30 ଲକ୍ଷ ପପୁଲେସନ୍, ରୁଷିଆରେ 14 କୋଟି 60 ଲକ୍ଷ ପପୁଲେସନ୍ ଅଛନ୍ତି ଏବଂ ୟୁକ୍ରେନରେ ଯେଉଁ 4 କୋଟି 30 ଲକ୍ଷ ପପୁଲେସନ୍ ଅଛନ୍ତି, ସେ ମଧ୍ୟରୁ 20% ହେଉଛନ୍ତି ରଷିଆନ୍। ନିଶ୍ଚିତ ଭାବରେ ଦୁଇ ଦେଶର କଲଚର, ଭାଷା ପ୍ରାୟତଃ ସାମଞ୍ଜସ୍ୟ ରହିଛି, କାହିଁକିନା ୟୁକ୍ରେନ୍ ପୂର୍ବରୁ ରୁଷିଆର ପାର୍ଟ ହେଉଥିଲା। 1818 ମସିହାରେ ଯେତେବେଳେ ସୋଭିଏତ ସଂଘ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସେତେବେଳେ ୟୁକ୍ରେନ୍ ନିଜକୁ ସ୍ୱାଧୀନ ଦେଶ ଭାବରେ ଘୋଷଣା କରିଥିଲା ଯେ ଆଜିଠାରୁ ସେ ସୋଭିଏତ ସଂଘର କୌଣସି ପାର୍ଟରେ ନିଜକୁ ରଖିବ ନାହିଁ। ପାଖାପାଖି 4 ବର୍ଷ ସ୍ୱାଧୀନ ରହିଥିଲା, 1818ରୁ 1918ରୁ, ସରି, 1918ରୁ 1922 ମସିହା ପର୍ଯ୍ୟନ୍ତ। ପରେ ସେ ପୁଣି ରୁଷି ସୋଭିଏତ ସଂଘର ପାର୍ଟ ହେଇଥିଲା। କିନ୍ତୁ 1991ରେ ଯେତେବେଳେ କଟ୍ଟର କମ୍ୟୁନିଷ୍ଟ ଯେତେବେଳେ ଲୋକତନ୍ତ୍ରକୁ ବା ଡେମୋକ୍ରାଟିକକୁ ଅଗ୍ରାଧିକାର ଦିଆଗଲା, ସେତେବେଳେ ସୋଭିଏତ ରୁଷ ଛୋଟ ଛୋଟ ଦେଶରେ ବିଭକ୍ତ ହୋଇଯାଇଥିଲା। ଫଳରେ 24 ଅଗଷ୍ଟ 1991ରେ ୟୁକ୍ରେନ୍ ଅଫିସିଆଲି ଭାବରେ ଆନାଉନ୍ସମେଣ୍ଟ କଲା, ସେ ନିଜେ ଏକ ସ୍ୱତନ୍ତ୍ର ଦେଶ ବା ସେ ଆଜିଠାରୁ ସୋଭିଏତ ସଂଘର ଯେଉଁ USSRର ଲ ଆଉ ନିୟମ ଅଛି, ତାକୁ ମାନିବନି, ସେ ୟୁକ୍ରେନ୍ର SSRର ନିୟମକୁ ପାଳନ କରିବ। ତେବେ ୟୁକ୍ରେନ୍ ଆଉ ଋଷର ଶତ୍ରୁତା ନିଶ୍ଚିତ ଭାବରେ ବହୁତ ପୁରୁଣା। କିନ୍ତୁ ବର୍ତ୍ତମାନ ଯେଉଁ ଆମେରିକା କଥା କୁହାଯାଉଛି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନକୁ ଯେଉଁଭଳି ଭାବରେ ମଜାକ ଉଡ଼ାଯାଉଛି ବା ଦୁର୍ବଳ ରାଷ୍ଟ୍ରପତି କୁହାଯାଉଛି, ଭାରତରେ ବି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ମଜାକ ଉଡ଼ାଯାଉଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନେତାମାନଙ୍କର ଭାଷଣ ଆଉ ଯବାନମାନଙ୍କର ଜୀବନ ବହୁତ ଶସ୍ତା ହୋଇଗଲାଣି। ବିଶ୍ୱର ସେ ଯେକୌଣସି ଦେଶ କେତେ ବି ଶକ୍ତିଶାଳୀ ହେଉଥାଉ ନା କାହିଁକି, ସେ କେବେ ବି ଚାହିଁବନି ଯୁଦ୍ଧକୁ, କାରଣ ଏଥିରେ ତା'ର ଅର୍ଥନୀତି, ଯଦି ଆପଣ ରୁଷିଆ କଥା ଦେଖିବେ ବି, ରୁଷିଆ ବର୍ତ୍ତମାନ ଅର୍ଥନୀତିରେ ବହୁତ ପଛକୁ ଚାଲିଯାଇଛି। ଯେଉଁଭଳି ଭାବରେ ସାଇବର ଆଟାକ୍ ହେଇଛି ଏବଂ ବର୍ତ୍ତମାନ ଯେଭଳି ଭାବରେ ମିଳିତ ଜାତିସଂଘ ତାପରେ ପ୍ରଭାବ ପକାଇଛି। ଅବଶ୍ୟ ରୁଷିଆ ବିରୁଦ୍ଧରେ ମିଳିତ ଜାତିସଂଘରେ ଯେଉଁ ପ୍ରସ୍ତାବ ଆଗତ କରାଯାଇଥିଲା, ସେଥିରେ ୟୁକ୍ରେନ୍ ସପୋର୍ଟରେ 10ଟି ଭୋଟ, 11ଟି ଭୋଟ ପଡ଼ିଥିବା ବେଳେ ରୁଷିଆ ସପକ୍ଷରେ ଗୋଟିଏ ଭୋଟ ପଡ଼ିଥିଲା, ତାହା ହେଉଛି ଚାଇନାର। ଏବଂ ମିଳିତ ଜାତିସଂଘରେ ଯେଉଁ ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି, ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚାଇନା, ଏମାନଙ୍କ ପାଖରେ ଭିଟୋର ପାୱାର ଅଛି, ଅର୍ଥାତ୍ କୌଣସି ବି ପ୍ରସ୍ତାବକୁ ଅଚଳ କରିଦେବାର ଏକାକୀ କ୍ଷମତା ଏମାନଙ୍କ ପାଖରେ ଅଛି। ଭାରତ ସ୍ଥାୟୀ ସଦସ୍ୟ ନୁହେଁ ମିଳିତ ଜାତିସଂଘର। ଚଳିତ ବର୍ଷ ଭାରତର ସଦସ୍ୟତା ମଧ୍ୟ ଖତମ ହେବ। 10ଟି ଦେଶ ପ୍ରତ୍ୟେକ 2 ବର୍ଷରେ ଏମାନେ ଚେଞ୍ଜ ହୋଇଥାନ୍ତି। ଅନେକ ଗଣମାଧ୍ୟମରେ ଏହା ପ୍ରକାଶ ପାଉଛି ଯେ ଏ ଯୁଦ୍ଧ ପାଇଁ ଆମେରିକା ଦାୟୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନକୁ ନେଇକି ଏଥିରେ ମଧ୍ୟ ଖୁବ୍ ସମାଲୋଚନା କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଜୋ ବାଇଡେନକୁ ମୂର୍ଖ ବୋଲି ସମ୍ବୋଧନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯଦି ଆମେ ନିଶ୍ଚିତ ଭାବରେ ଦେଖିବା, ଦୁଇଟି ପେହଲୁ ସାମ୍ନାକୁ ଆସୁଛି। ପ୍ରଥମତଃ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କହିବା କଥା ହେଲା ଯେ ଯଦି ୟୁକ୍ରେନ୍ ନାଟୋର ସଦସ୍ୟତା ଗ୍ରହଣ କରିନେବ, ତାହେଲେ ଏହା ରୁଷିଆ ପାଇଁ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ। ୟୁରୋପ ମହାସଂଘ ଏବଂ ସୋଭିଏତ ରୁଷ ଅତୀତରେ ଏମିତି ଅନେକ ଘଟଣାବଳୀ ଅଛି, ଯେଉଁଥିରେ କି ୟୁରୋପ, ସେ ନେପୋଲିୟନ କଥା କୁହନ୍ତୁ, ହିଟଲରଙ୍କ କଥା କୁହନ୍ତୁ, ବାରମ୍ବାର ସେ ସୋଭିଏତ ରୁଷକୁ ଆକ୍ରମଣ କରିଛନ୍ତି। ସୋଭିଏତ ରୁଷକୁ ଛୋଟ ଛୋଟ ବିଭାଗରେ ବିଭକ୍ତ କରିକି ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହାକୁ ନେଇକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣ ନିଜ ଦେଶର ସ୍ୱାର୍ଥ ପାଇଁ ଅନ୍ୟ ଦେଶ ଉପରେ ଆକ୍ରମଣ କରିପାରିବେ ନାହିଁ। ତେବେ ଆଉ ଗୋଟିଏ ଦୃଷ୍ଟିକୋଣ ଏହା ହେଉଛି ଯେ ୟୁକ୍ରେନ୍ର ଏହା ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ଥିଲେ, ସେମାନେ ରୁଷର ସରକାରଙ୍କ ଇଙ୍ଗିତରେ ନାଚୁଥିଲେ। କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ର ଯେଉଁ ରାଷ୍ଟ୍ରପତି ଅଛନ୍ତି ଭଲୋଦିମିର ଜେଲେନ୍ସ୍କି, ସେ ବର୍ତ୍ତମାନ ନିଜ ଦେଶକୁ ଏକ ସ୍ୱତନ୍ତ୍ର ଦେଶ, ଏକ ଲୋକତାନ୍ତ୍ରିକ ବା ଡେମୋକ୍ରାଟିକ୍ କଣ୍ଟ୍ରି ଭାବରେ ଉପସ୍ଥାପନା କରିବା ପାଇଁ ଚାହୁଁଛନ୍ତି ଏବଂ ସେ ରୁଷର ଇସାରାରେ ଯାଉନାହାନ୍ତି, ଯେଉଁଥିପାଇଁ କି ଭ୍ଲାଦିମିର ପୁତିନଙ୍କ ବୋଧହୁଏ ଏହା ଆକ୍ରୋଶର ଶିକାର ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ଖାସ କରି ରୁଷିଆ ଗଣମାଧ୍ୟମରେ, କି ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କଥାବାର୍ତ୍ତା ପାଇଁ ରାଜି ହୋଇଯାଇଛନ୍ତି ଏବଂ ମିଟିଂ ହେବ ବେଲାରୁଷର ରାଜଧାନୀ ମିନ୍ସ୍କିଠାରେ। ପୂର୍ବରୁ ମଧ୍ୟ 2014ରେ କ୍ରିମିଆ ୱାର୍ ଏବଂ 2015ରେ ଡୋନବାସ ୱାର୍ରେ ମଧ୍ୟ ବେଲାରୁଷର ରାଜଧାନୀ ମିନ୍ସ୍କିଠାରେ ଆଲୋଚନା କରାଯାଇଥିଲା। ସେତେବେଳେ ଅବଶ୍ୟ ଜେଲେନ୍ସ୍କି ନଥିଲେ। ଏବଂ ବର୍ତ୍ତମାନ ସ୍ଥିତିରେ ଅନେକ ଦେଶ ଭାରତ ଠାରୁ ବହୁତ କିଛି ଆଶା କରିଛନ୍ତି, କାହିଁକିନା ଭାରତ ହେଉଛି ବିଶ୍ୱର ସବୁଠାରୁ ବୃହତ ଗଣତାନ୍ତ୍ରିକ ଦେଶ ଏବଂ ଅନ୍ୟପକ୍ଷରେ ଭାରତର ରୁଷ ସହିତ ବହୁତ ଭଲ ସମ୍ପର୍କ ଅଛି। ସେଥିପାଇଁ ଅନେକ ଦେଶର ରାଷ୍ଟ୍ରଦୂତ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେମାନେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀକୁ ଆଲୋଚନା କରିବା ପାଇଁ କହିଛନ୍ତି। ପୂର୍ବରୁ ସେ ଯେଉଁଭଳି ଭାବରେ ୟୁକ୍ରେନ୍ ଆଉ ରୁଷର ସୀମାରେ ସେନାମାନଙ୍କୁ ନିଯୁକ୍ତି କରିଥିଲେ, ପୂର୍ବରୁ ସେ ବାରମ୍ବାର ପ୍ରତିକ୍ରିୟା ରଖୁଥିଲେ ଯେ ଆମେ କୌଣସି ବି ପରିସ୍ଥିତିରେ ଯୁଦ୍ଧ ଚାହୁଁନୁ, ଆମେ ଚାହୁଁଛୁ ଯେ ୟୁକ୍ରେନ୍ ନାଟୋ ସହିତ ବା ନାଟୋର ସଦସ୍ୟତା ଗ୍ରହଣ ନ କରୁ। କିନ୍ତୁ ଏ ସମୟ ଭିତରେ ହଠାତ୍ ଯେତେବେଳେ ଗତ 24 ତାରିଖରେ Vladimir Putin special military attack ଘୋଷଣା କରନ୍ତି, ସେହାକୁ ଯୁଦ୍ଧ ବୋଲି କହୁନାହାନ୍ତି, ସେ ସ୍ପେଶାଲ ମିଲିଟାରୀ ଆଟାକ୍ ବୋଲି କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ରୁଷ ସେନା ଆକ୍ରମଣାତ୍ମକ ଭାବରେ ଆଟାକ୍ କରିଚାଲିଛନ୍ତି ୟୁକ୍ରେନ୍ ଉପରେ, ନିଶ୍ଚିତ ଭାବରେ ୟୁକ୍ରେନ୍ବାସୀ ଭୟଭୀତ ହୋଇଛନ୍ତି। ଅନେକ ଲୋକ ଦେଶ ଛାଡ଼ି ମଧ୍ୟ ଶରଣାର୍ଥୀ ଭାବରେ ଜୀବନଯାପନ କଲେଣି ଏବଂ ଯେଉଁମାନେ ବର୍ତ୍ତମାନ ୟୁକ୍ରେନ୍ରେ ଅଛନ୍ତି, ସେମାନେ ନିଜ ମାଟିକୁ, ନିଜ ମାତୃଭାଷାକୁ ରକ୍ଷା କରିବା ପାଇଁ ହାତରେ ଅସ୍ତ୍ରଶସ୍ତ୍ର ଉଠାଇଛନ୍ତି। ଏହାଠୁ ବଳି ଆଉ ଦୁଃଖ ବା ହୃଦୟ ବିଦାରକ ଦୃଶ୍ୟ କ'ଣ ହେଇପାରେ? ଯେଉଁଭଳି ଭାବରେ ଛୋଟ ଛୋଟ ପିଲା ବା ଅନେକ ଧନ ଜୀବନ ନଷ୍ଟ ହୋଇଛି, ଅନେକ ଲୋକ ବେସାହାରା ହୋଇଛନ୍ତି, ଏହା କେବେ ବି ଗୋଟେ ଶିକ୍ଷିତ ସଭ୍ୟ ସମାଜ ପାଇଁ ଆଦୌ ଶୁଭଙ୍କର ବା ଗ୍ରହଣୀୟ ନୁହେଁ। ଯଦି ଆମେ ଭାରତର ଷ୍ଟାଣ୍ଡ କଥା କହିବା, ଅନେକ ଲୋକ ଏହାକୁ ନେଇକି ମଧ୍ୟ ସମାଲୋଚନା କରିଛନ୍ତି। ତେବେ ମୋଟାମୋଟି ଭାବେ ଭାରତର ଷ୍ଟାଣ୍ଡ ନ୍ୟୁଟ୍ରାଲ ରହିଛି, କାହିଁକିନା ଭାରତ ପାଇଁ ୟୁରୋପରେ କ'ଣ ହେଉଛି ତାହା ଏତେ ଜରୁରୀ ନୁହେଁ, ଯାହା ଯେମିତି ଏସିଆରେ, ଯେମିତି ପାକିସ୍ତାନ, ନେପାଳ, ଭୁଟାନ, ଖାସ କରି ଲଦାଖରେ ଯେଉଁଭଳି ଭାବରେ ଭାରତ ଏହା କେବେ ବି ଚାହିଁବନି ଯେ ରୁଷ ସହିତ ତା'ର ଯେଉଁ ସୁସମ୍ପର୍କ ରହିଛି ତାହା କେବେ ଖରାପ ନ ହେଉ। ରୁଷିଆ କଥା ଦେଖିବେ, ରୁଷିଆ ନିଶ୍ଚିତ ଭାବରେ ଭାରତର ସର୍ବୋତ୍ତମ ବନ୍ଧୁ ବା ସଦାବେଳେ ଭାରତ ବିପଦରେ ଛିଡ଼ା ହେଇଛି। ସେ ରାଜନୀତି ହେଉ, ଅର୍ଥନୀତି ହେଉ, କୂଟନୀତି ହେଉ ଏବଂ ଯୁଦ୍ଧନୀତି ହେଉ, ଭାରତର ନିଶ୍ଚିତ ଭାବରେ ଗୋଟିଏ ସୁସମ୍ପର୍କ ସ୍ଥାପନ ହୋଇ ଆସିଛି ରୁଷିଆ ସହ। ଅତୀତ ଯଦି ଆପଣ ହିଷ୍ଟ୍ରିକି ବି ମଧ୍ୟ ଦେଖିବେ, ପାକିସ୍ତାନ ସହିତ ମଧ୍ୟ ରୁଷିଆର ଭଲ ସମ୍ପର୍କ ଏବଂ ଚାଇନା ସହିତ ମଧ୍ୟ ରୁଷିଆର ଭଲ ସମ୍ପର୍କ ଅଛି। ସମାନ ପରିସ୍ଥିତିରେ ଯଦି ଆପଣ ପାକିସ୍ତାନ ଏବଂ ରୁଷିଆ ସମ୍ପର୍କକୁ ମଧ୍ୟ ଦେଖିବେ, ରୁଷିଆ ସହିତ ପାକିସ୍ତାନର ମଧ୍ୟ ଭଲ ସମ୍ପର୍କ ଅଛି। କିନ୍ତୁ ରୁଷିଆ ଭାରତକୁ ଯେଉଁଭଳି ଭାବରେ ଲାଟେଷ୍ଟ ୱିପେନ୍ ଏବଂ ନୂତନ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଛି, ପାକିସ୍ତାନ ସହିତ ସେ କିଛି ରେଡ୍ ଏରିଆ ଭଳିଆ ମେଣ୍ଟେନ୍ କରି ରଖିଛି।